ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଗୋଟେ ସେୟାର କରନ୍ତୁ। ଆଜ୍ଞା, ସେୟାର କରିବା ପାଇଁ କାହାର ପଇସା ଲାଗୁନି, ଆଉ ହୁଏତ ଆପଣମାନଙ୍କ ଗୋଟିଏ ସେୟାର ଜଣଙ୍କ ଜୀବନ ବଞ୍ଚି ଯାଇପାରେ। ଜଗାରେ, କାହାକୁ କହିବି, ଆଜି ସମୟ ଆଣି ମତେ ଏମିତି ଗୋଟେ ମୋଡ଼ରେ ଛିଡ଼ା କରିଦେଇଛି। ଆଗକୁ ଯିବା ପାଇଁ ମୋ ପାଖରେ ସାହସ ନାହିଁ କି ପଛକୁ ଫେରିବା ପାଇଁ ମୋ ପାଖରେ ବିଶ୍ୱାସ ନାହିଁ। ମତେ ବାଟ ଦେଖାରେ ଜଗା, ତୋ ବିନା ମୁଁ ଆଜି ଅନ୍ଧ ପାଲଟି ଯାଇଛି। ଶୁଣିଛି ଜଗା, ପ୍ରତ୍ୟେକଟି ମଣିଷ ଜୀବନରେ ସୁଖ ଆସେ, ହେଲେ ମୋ ଅପେକ୍ଷାର ଅନ୍ତ କେବେ ଘଟିବ ରେ ଜଗା? ବହୁତ କଷ୍ଟ ସହିଲିଣି, ଆଉ ଇଚ୍ଛା ନାହିଁ ମତେ ଜଗାରେ। ତୋର ଭରସାରେ ଚାଲିଛି, ବାକି ଯାହା ତୋ ଇଚ୍ଛା। ଆଉ କେତେ ଧୈର୍ଯ୍ୟର ପରୀକ୍ଷା ନବୁ ରେ ଜଗା? ତୁ ପରା ଚାହିଁଲେ, ତୁ ଚାହିଁଲେ ମୋ ବାପାଙ୍କର ବାଇପାସ୍ ଅପରେସନ ହବ। କେହି ନ ଦେଖିଲେ ବି ତୁ ତ ସବୁ ସତ ମିଛ ଦେଖୁଛୁ ନା ଜଗା? ଆଜି ମୋ ବାବାଙ୍କ ଜୀବନ, ମୋ ପରିବାର ଆଉ ମୁଁ ତୋରି 4.5 କୋଟି ଜନତାଙ୍କ ସାକ୍ଷୀ ରଖି ତତେ ସମର୍ପଣ କରୁଛୁ ଜଗା। ମାରିଲେ ମାରିବୁ ତୁ, ରଖିଲେ ବି ରଖିବୁ ତୁ। ଜଗାରେ, ମୋ ଓଡ଼ିଆ ଗୁରୁ ଗୁରୁଜନ ମାନଙ୍କ କଣ୍ଟରେ ଟିକେ ବସରେ, ସେମାନଙ୍କୁ ମୋ ପରିବାରର ସତ୍ୟତା ଦେଖା, ଯେମିତି ସେମାନେ ଅଧିକରୁ ଅଧିକ ଆର୍ଥିକ ସହାୟତା କରି ମୋ ବାବାଙ୍କର ଜୀବନ ବଞ୍ଚେଇ ଦିଅନ୍ତୁ। ଆଉ ମୋର ପ୍ରତ୍ୟେକ ଗୋଟି ଓଡ଼ିଆ ଗୁରୁ ଗୁରୁଜନ ମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଦୟାକରି ଆଜ୍ଞା, ସେଇ ଗୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମାନ ରଖନ୍ତୁ। ସାହାଯ୍ୟର ହାତ ବଢ଼େଇ ମୋ ବାବାଙ୍କର ବାଇପାସ୍ ଅପରେସନ କରେଇ ଦିଅନ୍ତୁ। ଆଉ ଯେଉଁମାନେ ବି ସାହାଯ୍ୟ ନ କରିପାରୁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଗୋଟିଏ ସେୟାର କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।